Hello guys, welcome to my channel and hello channel, welcome to my guys.
थक चुके हैं, कोई डिफरेंट बोलो।
क्योंकि डिफरेंट कुछ भी नहीं बोलना है।
ये आदमी जिराफ का जेनेटिक्स पाया है ये।
नहीं।
ମୁଁ ଆଉ ରହିପାରିଲିନି, ତ ମୁଁ ଭାବିଲି ଚାଲ ଟିକେ ବାହାରେ ବୁଲି ଦେଇକି ଆସିବା। ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ ଆଉ ଛୁଟି ଦିନ।
ଆମେ ଇଣ୍ଡିପେଣ୍ଡେନ୍ସ ଡେରେ ବୁଲିବାକୁ ଆସିଛୁ। ସମସ୍ତଙ୍କ ଛୁଟି ଥିଲା ତ ଲାଷ୍ଟ ହଲିଡେ ଆମର। ଆଉ ପଲ୍ଲବୀକୁ ଦେଖା କରିବାକୁ ଆସିଥିଲୁ, ଇଏ ୟୁରୋ ଟ୍ରିପ୍ରୁ ଆସିଛି।
Okay, hello guys, welcome to my new vlog. ଆଜିର ଡେ ହେଉଛି ବହୁତ ଖାସ୍, କାରଣ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ବର୍ତ୍ତମାନ ଗୋଟେ ଗ୍ୟାଦରିଂ ଥିଲା ଏଇଠି, ସମସ୍ତେ ପ୍ରାୟ ଆସିଗଲେଣି, ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି। Hi hi, hello hello.
ପ୍ରଭୁ ଯୋଗେଇ ଦେଲେ, ଧନ୍ୟବାଦ ପ୍ରଭୁ।
ମୁଁ ଆଣ୍ଟିଙ୍କ ଚପଲ ପିନ୍ଧିକି ବୁଲୁଛି ତ ଆଣ୍ଟି ପୁରା ରାଗିକି ଦେଖିଲେଣି, ମାରିଦେବେ ନା କ'ଣ?
ଚପଲ ଉଠାଅ। Hello guys, welcome to my channel and hello channel, welcome to my guys. So the thing is, it's Independence Day, not मतलब ऐसा नहीं है कि साधारण सा कोई Independence Day. This is the 75th Independence Day. We are celebrating आज़ादी का अमृत महोत्सव। So बने रहिए हमारे साथ and let's enjoy together. जय हिंद।
रिपोर्टर कमल साहू।
ए जाओ मो।
आज हम सब मज़े कर रहे हैं और
सब बोल दिए।
वो सब बोल बोल के थक चुके हैं, कोई डिफरेंट बोलो।
क्योंकि डिफरेंट कुछ भी नहीं बोलना है।
ये आदमी जिराफ का जेनेटिक्स पाया है ये।
नहीं।
ओके, ତ ଫାଇନାଲି କୋଲ୍ଡ ଡ୍ରିଙ୍କ ରେଡ଼ି ଅଛି ସର୍ଭ କରିବା ପାଇଁ।
ୟେସ୍, ଆମେ ଯାଉଛୁ ଦବାକୁ।
Okay. Okay.
Yes. Cheers. Hey, Nimo. Nimo, Nimo.
ଭଲ।
I have a reason to dance. I have a reason to shout it.
ଏବେ ଟିକେ ଡାନ୍ସ କରିକି ଟିକେ ହାଲିଆ ହେଇଗଲୁ, so we need rest for 5 minutes, then we start again. So guys, you'll enjoy.
O, matching matching.
हाँ, मैच कर रहे हैं ना।
हाँ, जय हिंद।
मैच कर रहा है।
अरे, ये क्या है? ये लड़कियों का चप्पल है या वो बाथरूम जाने वाला चप्पल है?
अरे, आंटी का। ତ ଫାଇନାଲି ଭିତରେ ଆମର ସେଲିବ୍ରେସନ୍ ଚାଲିଥିଲା, କିନ୍ତୁ ମୋର କେତେଟା ସାଙ୍ଗମାନେ ଆସିଯାଇଛନ୍ତି, ତ ମୁଁ ମୋ ସାଙ୍ଗମାନଙ୍କୁ ଦେଖା କରାଉଛି। ରାହୁଲକୁ ତ ଜାଣିଥିବେ, ରାହୁଲକୁ ଆଗରୁ ମୋ ବ୍ଲଗ୍ରେ ଦେଖିଥିବେ। ଆଉ ଯେ କ୍ୟାସ୍ପର, ଯେତେବେଳେ କ୍ୟାସ୍ପର ବ୍ଲଗ୍ ଯେଉଁମାନେ ଦେଖିଛନ୍ତି, ସେମାନେ ଜାଣିଥିବେ ଯେ ରାହୁଲ କିଏ। କ୍ୟାସ୍ପର ବହୁତ ହେଲ୍ପ କରିଥିଲା ଆଉ ନନ୍ଦନକାନନ ବ୍ଲଗ୍ରେ ମଧ୍ୟ ରାହୁଲ ହିଁ ଥିଲା। ତ ଏ ଲୋକକୁ ଆପଣ ଜାଣିଥିବେ, କାରଣ ଏ ଲୋକଟା ହେଉଛି ଯେତେବେଳେ ଲାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିବେ ଗିଟାର ବଜାଉଥିଲା, ସିଏ ହେଉଛି ଏ ଲୋକ ଗିଟାରିଷ୍ଟ।
ଦେଖ ଟିକେ ଦେଖ।
ଓକେ, ଇଏ ଆଉ ଜଣେ ଫ୍ରେଣ୍ଡ ଯିଏକି
ପଲ୍ଲବୀ ଶର୍ମିଲି ପ୍ରଧାନ।
ପଲ୍ଲବୀ।
ପଲ୍ଲବୀ ଶର୍ମିଲି ପ୍ରଧାନ, ପଲ୍ଲବୀ ଶର୍ମିଲି ପ୍ରଧାନ।
ତ ଯେଉଁମାନେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ସର୍ଚ୍ଚ କରିବାକୁ ଚାହୁଁଥିବେ,
ଫଲୋ କର।
Okay, Pallavi with double V Pradhan underscore.
Okay guys, just ଆମେ ଜଷ୍ଟ ସେଲିବ୍ରେସନ୍ ଚାଲିଥିଲା, ମୋ ସାଙ୍ଗମାନେ କେତେ ଜଣ ଆସିଲେ, ମୁଁ ଯାହାଙ୍କୁ ଦେଖା କରେଇଲି ସେମାନେ ଆସିଲେ। ତ ସେମାନେ କହିଲେ ଚାଲ ଟିକେ ବାହାରକୁ ବୁଲିଯିବା। ଆଉ ସେମାନେ ଆକ୍ଚୁଆଲି ବୁଲିବାକୁ ଯାଉଥିଲେ, ତ ମୋ ଦ୍ୱାରା ରହିବା ମୁଁ ଆଉ ରହିପାରିଲିନି। ତ ମୁଁ ଭାବିଲି ଚାଲ ଟିକେ ବାହାରେ ବୁଲି ଦେଇକି ଆସିବା। ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ ଆଉ ଛୁଟି ଦିନ। ଓକେ, ଫାଇନାଲି ଆମେ ବର୍ତ୍ତମାନ ବାହାରି ଯାଇଛୁ। ତ କେଉଁଠୁ ଯାଉଛୁ ମୋତେ ଜଣା ନାହିଁ। ଏଇ ଲୋକମାନେ ମୋତେ ଫସେଇଛନ୍ତି ବର୍ତ୍ତମାନ, କାରଣ ଆଗରୁ ଗୋଟେ ଫ୍ରେଣ୍ଡ ୱେଟ୍ କରିଛି, ଗୋଟେ ଘଣ୍ଟା ହେଲାଣି। ତ ଏମାନେ ତାଙ୍କୁ କହିଛନ୍ତି ଯେ ସେଇଟା ଡିଲେ ମୋ ପାଇଁ ହେଇଛି। ତ ବର୍ତ୍ତମାନ ଡ୍ରାଇଭର ପୁରା ବହୁତ ବିଜି ଅଛନ୍ତି। ଆମର କ୍ୟାବ୍ ଗୋଟେ ବୁକ୍ କଲୁ, ଜଷ୍ଟ କ୍ୟାବ୍ ବୁକ୍ କଲୁ ଆଉ ଏତେ ଲେଟ୍ରେ ଆସିଲେ। ଭାଇନା, ଆଗରୁ କେବେ କେଉଁ ଗାଡ଼ି ଚଲେଇଥିଲେ ନା ଫାର୍ଷ୍ଟ ଟାଇମ୍?
ଆଗରୁ F1 ଚଲାଉଥିଲି, ଏଇନେ ଟିକେ ଛୁଟିରେ ଆସିଛି ତ ଘରେ, ଟିକେ ପଇସା ପତ୍ର କମ ହେଇଗଲାଣି ତ ଚଲାଉଛି।
गजब टोपीबाज आदमी।
ଆମର କ୍ୟାବ୍ ହଁ, ନାଇଁ, ଫର୍ମୁଲା ନୁହଁ।
ଫର୍ମୁଲା?
କ୍ୟାବ୍ ଡ୍ରାଇଭର ଆମର କହିଲେ ଯେ ସେ ଆଗରୁ F1 ଚଲାଉଥିଲେ। ତ F1ର ଫୁଲ୍ ଫର୍ମ କୁହ।
I don't know, ତାଙ୍କୁ ପଚାର।
Fantastic number 1.
Okay, ତ ମୋ ଫ୍ରେଣ୍ଡ ମିଲି।
ହାଏ।
ଥମ୍ବନେଲ୍ ଦେଇଦେବ।
ଆମେ ଘରୁ ଫାର୍ଷ୍ଟ ପଲ୍ଲବୀ, ମୁଁ ଆଉ ରାହୁଲ, ଅଭିଷେକ ବାହାରିଲୁ, ତାପରେ ମିଲିକୁ।
ତାପରେ ଏମାନେ ମତେ ପିକ୍ କଲେ ଆଉ 1 ଆୱାର ଲେଟ୍ ଆସିଛନ୍ତି ୟା ପାଇଁ।
ନା, ଆକ୍ଚୁଆଲି ସେମାନେ ଲେଟ୍ କଲେ, କିନ୍ତୁ ଦୋଷ ମୋ ମୁଣ୍ଡରେ ଲଦିଦେଲେ ସତରେ।
ସତରେ।
କିଛି କହିବାକୁ ଯାଉଛୁ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ?
ଏତିକି କହିବାକୁ ଯାଉଛି, ନେକ୍ସଟ ଟାଇମ୍ ଲେଟ୍ ଆସିଲେ ମତେ ଟ୍ରିଟ୍ ଦେ।
ତ ବର୍ତ୍ତମାନ ଏଇଠି ଗ୍ରୁପ୍ ଡିସ୍କସନ୍ ଚାଲିଛି କ'ଣ କରିବୁ ବୋଲି। ଆଉ ଲିସା ପୁରା ବର୍ତ୍ତମାନ ଦେଖିଲେ ବ୍ଲଗ୍ ଚାଲିଛି, ତ ସେ ପୁରା ଲିପଷ୍ଟିକ୍ ଲଗାଇବାରେ ବ୍ୟସ୍ତ।
ତ ଭାବୁଛୁ କ'ଣ କରିବୁ, ଜଷ୍ଟ ଆସିକି ଏଠି ପହଞ୍ଚିଗଲୁ, କିନ୍ତୁ କ'ଣ କରିବୁ କିଛି ମୁଣ୍ଡ କାମ କରୁନି। ଭାବୁଥିଲୁ ଟିକେ ଭିତରେ ଯିବୁ, ଭିତରେ କିନ୍ତୁ ଲୋକ ଗୁଡ଼ା ଏତେ ଥିବେ ଯେ ସେଠି କ୍ୟାମେରା ଅନ୍ କରିହେବନି ପାର୍କ ଭିତରେ। ଓକେ, ତ ଫାଇନାଲି ଲିସା ରେଡ଼ି ଅଛନ୍ତି। ଲିପଷ୍ଟିକ୍ ଲଗେଇବା କ'ଣ ଦରକାର ଥିଲା?
ହଁ, ଅବଭିୟସଲି।
ତ ଓକେ, ତ ଇଏ ହେଉଛନ୍ତି ଲିସା, ମୋ ଫ୍ରେଣ୍ଡ, ମୋ ସ୍କୁଲ ଫ୍ରେଣ୍ଡ ନା?
ଭଲ ଦେଖାଯାଇନଥାନ୍ତା ନା। ୟେସ୍।
ତ ବହୁତ ବର୍ଷ ପରେ ଆମେ ଆଜି ଦେଖାହେଲୁ।
ବହୁତ ବର୍ଷ ପରେ ନୁହେଁ, ସବୁଦିନ ଦେଖାଉ।
କିଛି କାହାର କିଛି ମୁହଁ ଦେଖାଯାଉନି, କାହାର ମୁହଁ ଦେଖାଯାଉନି। ନାଇଁ, ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗୋଟେ 5 ଷ୍ଟାର ହୋଟେଲରେ। ଆପଣ ଦେଖିପାରୁଥିବେ ଗୋଟେ 5 ଷ୍ଟାର ହୋଟେଲ ଅଛି, ଏଇଟା ନୁହେଁ, ଏଇଟା।
ଆମେ ଇଣ୍ଡିପେଣ୍ଡେନ୍ସ ଡେରେ ବୁଲିବାକୁ ଆସିଛୁ। ସମସ୍ତଙ୍କ ଛୁଟି ଥିଲା ତ ଲାଷ୍ଟ ହଲିଡେ ଆମର। ଆଉ ପଲ୍ଲବୀକୁ ଦେଖା କରିବାକୁ ଆସିଥିଲୁ, ଇଏ ୟୁରୋ ଟ୍ରିପ୍ରୁ ଆସିଛି ଆକ୍ଚୁଆଲି।
ଆକ୍ଚୁଆଲି ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ଫରେନର୍ସ ଆଉ NRI କୁ ଆମେ ଭାରତ ବର୍ଷ ଦେଖେଇବା ପାଇଁ ଇନଭାଇଟ୍ କରିଛୁ।
ଆଉ ସିନ୍ସ ସିଏ ଆମ ଭାରତକୁ ଆସିଛନ୍ତି ତ ଆମେ ଦେଖାଉଛୁ କି ମୋ ଭୁବନେଶ୍ୱରରେ ବି କେତେ କ'ଣ ଅଛି।
ଛାଡ଼ିକି ଯାଅନି, ଏଇଠି ଭୁବନେଶ୍ୱରରେ ରୁହ ଆଉ ଇଣ୍ଡିଆ ଛାଡ଼ିକି ଯାଅନି।
ଅଛି ପରା, ଭୁବନେଶ୍ୱରରେ ପ୍ରେମ ଅଛି, ପ୍ରେମ।
କାହା ଭୁବନେଶ୍ୱର?
ପାଓ ଭାଜି ଖାଅ, ଭଲସେ ରୁହ।
ଜର୍ମାନୀରେ ପଖାଳ ଭାତ ଖାଇଛ କି ଖାଇନ?
ମାଛ ଭଜା, ଚିଙ୍ଗୁଡ଼ି ଭଜା।
ମୁଁ ଖାଲି ସିଝା ଚିକେନ ଖାଇଛି।
ଏଇଟା ତ ଆମେ ଏଇଠି ଖାଇଛୁ।
ବଟ୍ ଏକଦମ ମସ୍ତ ଥିଲା।
ମାଟି ହାଣ୍ଡି କିଛି ଖାଇନ? ତାହେଲେ ଛାଡ଼ି ଦିଅ, ସେଠି କିଛି ନାହିଁ।
ସମୋସା ବି ଖାଇଛି, ବରା ଥିଲା, ସମୋସା ଥିଲା, ବଟ୍ ମୁଁ ଖାଇନି, ବଟ୍ ଅଛି ସେ ଯୋଉ କ'ଣ ପିଆଜି ବାଲା ପକୁଡ଼ି।
କିଛି ନାହିଁ।
ହଁ, ଇଡଲି ସାମ୍ବର ବି ଥିଲା, ଡୋସା ଥିଲା।
ତ ଏଇଗୁଡ଼ା ବସିକି ଆରାମସେ ପାଓଭାଜି ଖାଉଛନ୍ତି, କିନ୍ତୁ ମୁଁ ଖାଇପାରୁନି ଯେହେତୁ ମୋର ଏଇଠି ବ୍ରେସେସ୍ ଲାଗିଛି। ତ ମୁଁ ବ୍ରେସେସ୍ ଲାଗିଲେ ମୋତେ ଏବେ ଯାଇ କେଉଁ କଣରେ ଗୋଟେ ବ୍ରସ୍ କରିକି ଆସିବାକୁ ପଡ଼ିବ। ତ ସେଥିପାଇଁ ନୁହଁ, ସାଇଡ଼୍ରେ ଗୋଟେ ଆଇସ୍କ୍ରିମ୍ ଦୋକାନ ଅଛି, ଟିକେ ଦୂରରେ ଅଛି। ତ ଯାଇକି ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଟେଷ୍ଟ କରିବୁ।
Test thunder.
ପୁରା।
ହଁ।
ଓକେ ଗାଇସ୍, ତ ଫାଇନାଲି ବୁଲିବା ସରିଯାଇଛି। ତ ବର୍ତ୍ତମାନ ଆମେ ନିଜ ନିଜ ଘର ପାଇଁ ବାହାରୁଛୁ। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ବ୍ଲଗ୍କୁ ଏଣ୍ଡ କରୁଛି, କିଏ କିଛି କହିବାକୁ ଚାହୁଁଛନ୍ତି କହିଦିଅ।
Okay, bye bye.
And ହଉନି ଏଇଟା, to be continue.
Yeah, to be continued.